ନମସ୍କାର, DTV ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ। Why I am not safe in my house? ଭାରତର ଜଣେ ଝିଅର ପ୍ରଶ୍ନ। ମୁହଁରେ ଭାଷା ନାହିଁ, ହସ ନାହିଁ, ଆଖିରେ ଲୁହ ଛଳ ଛଳ। ଆଉ ସେମିତି ଏକ ପ୍ରଶ୍ନ ସମସ୍ତଙ୍କ ପାଇଁ। ଏ ପ୍ରଶ୍ନର ଉତ୍ତର କିଏ ଦେବ? କେନ୍ଦ୍ର ସରକାର, ରାଜ୍ୟ ସରକାର, ବୁଦ୍ଧିଜୀବୀ, ରାଜନେତା ଅଥବା ଟିଭି ଶୋରେ ଚାଲୁଥିବା ଡିବେଟ୍ ଶୋର ଯେଉଁମାନେ ଜ୍ଞାନୀ ଗୁଣୀ ବିଶେଷଜ୍ଞ? ଏ ପ୍ରଶ୍ନ ସେ ପଚାରି ନାହିଁ କୌଣସି କୋର୍ଟ ରୁମ୍ ଭିତରେ ଅଥବା କୌଣସି ସଭା ସମିତିରେ। ଏ ପ୍ରଶ୍ନ ସେ ପଚାରି ନାହିଁ କାହା ଘରେ ଅଥବା କୌଣସି ଟିଭି ଚ୍ୟାନେଲର ଶୋ, ଡିବେଟ୍ ଶୋ ଭିତରେ। ଏ ପ୍ରଶ୍ନ ସେ ପଚାରିଛି ଗୋଟେ ରାସ୍ତାରେ ବସି ଆଉ ଗୋଟେ ପ୍ଲାକାର୍ଡ଼ ଧରି। ପ୍ରଶ୍ନ ଉଠିଛି, ମୋ ଘରେ ମୁଁ ସୁରକ୍ଷିତ ନୁହେଁ, ତାହେଲେ ମୋ ଭଳି ଝିଅ ଭାରତବର୍ଷରେ ଏମିତି କେଉଁ ସ୍ଥାନ ଅଛି ଯେଉଁଠି ସୁରକ୍ଷିତ ରହିପାରିବ? ଆନ୍ଦୋଳିତ କରିଛି ଏ ପ୍ରଶ୍ନ ସମସ୍ତଙ୍କୁ। 27 ନଭେମ୍ବର ଦିନ ଘଟିଥିବା ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କର ସର୍ବନାକ ଆଉ ଦର୍ଦନାକ ଧର୍ଷଣ ଓ ମୃତ୍ୟୁ ଦୋହଲେଇ ଦେଇଛି ସାରା ଭାରତବର୍ଷକୁ। ଏବଂ ଏହି ଘଟଣା ଏତେ ମାତ୍ରାରେ ସମସ୍ତଙ୍କୁ ଆନ୍ଦୋଳିତ କରିଛି ଯେ ଆଜି ପ୍ରତ୍ୟେକ ଝିଅ ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି ଯେ ସେମାନେ ସୁରକ୍ଷିତ ତ? ଏଇ ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏ ଦୃଶ୍ୟ ହେଲା ଦିଲ୍ଲୀରେ ଘଟିଥିଲା ଏକ ଭୟଙ୍କର ଜଘନ୍ୟ କାଣ୍ଡ, ନିର୍ଭୟା ଗଣଧର୍ଷଣ ମୃତ୍ୟୁ। ନିର୍ଭୟା କାଣ୍ଡ ଯେବେଠୁ ଘଟିଲା, ରାସ୍ତାକୁ ଓହ୍ଲେଇଥିଲେ ଲୋକେ, କ୍ୟାଣ୍ଡେଲ ମାର୍ଚ୍ଚ ହୋଇଥିଲା, ଅନେକ ପ୍ରୋଟେଷ୍ଟ ହେଇଥିଲା, ବିରୋଧ ଉଠିଥିଲା, କଥା ଉଠିଥିଲା। ଲାଗୁଥିଲା ଯେମିତି ସମସ୍ତ ଭାରତବର୍ଷ ଏହି ଧର୍ଷଣକାରୀ ବିରୁଦ୍ଧରେ, ଏହି ଧର୍ଷଣ ଭଳି ବ୍ୟାଧି ବିରୁଦ୍ଧରେ ଆଜି ଏକଜୁଟ। ହୁଏତ ଆ ପରେ ଭାରତର ଗୋଟିଏ ବି ଝିଅ ଧର୍ଷଣର ସମ୍ମୁଖୀନ ହେବ ନାହିଁ। ପରେ ପରେ ଆସିଲା ଉନ୍ନାଓ, କାଠୁଆ ଆଉ ଏବେ ହାଇଦ୍ରାବାଦ। ଯେମିତି ଏଇ ରୋଗ ମରିବାର ନାଁ ନେଉନାହିଁ। ଆଉ କିଛି ସମୟ କ୍ୟାଣ୍ଡେଲ ମାର୍ଚ୍ଚ କରି, ବିରୋଧ କରି, ଗାଳିଗୁଲଜ କରି, ରାସ୍ତା ଉପରେ ଠିଆ ହୋଇ ପ୍ଲାକାର୍ଡ଼ ଦେଇ ଆମେ ବିରୋଧ କଲା ପରେ ପୁଣି ଥଣ୍ଡା ପଡ଼ିଯାଉଛି ସବୁ ମାହୋଲ। ଆଉ ଏକ ଧର୍ଷଣର, ଜଘନ୍ୟ ଧର୍ଷଣର ଘଟଣା ନ ଶୁଣିବା ପର୍ଯ୍ୟନ୍ତ ଆମ ଭିତରେ ଜାଗୁନାହିଁ ସେ ଚେତନା। କାହିଁକି? 27 ନଭେମ୍ବର ରାତିରେ ଡକ୍ଟର ପ୍ରିୟଙ୍କା ରେଡ୍ଡୀ ହାଇଦ୍ରାବାଦର ଏକ ଟୋଲ୍ ପ୍ଲାଜାରେ ପହଞ୍ଚିଥିଲେ। ରାତି 9ଟା 22ରେ ତାଙ୍କ ସ୍କୁଟି ଚକା ଲିକ୍ ହୋଇଯାଇଥିବାର ସେ ଜାଣିପାରିଲେ। 2 ଦିନ ଧରି ଏହି ଟୋଲ୍ ପ୍ଲାଜାରେ ଗୋଟିଏ ଟ୍ରକ୍ ଠିଆ ହୋଇଥିବାର CCTV ଫୁଟେଜରୁ ଯାହା ଜଣାପଡ଼ୁଛି, ସେଠିରେ ଚାରିଜଣ ଆରୋପି, ଯାହାକୁ ପ୍ରିୟଙ୍କା ରେଡ୍ଡୀଙ୍କର ମୃତ୍ୟୁର ଆରୋପି ବୋଲି କୁହାଯାଏ, ସେମାନେ ମଦ୍ୟପାନ କରୁଥିଲେ। ଏହି ସମୟରେ ଜଣେ ପ୍ରିୟଙ୍କା ରେଡ୍ଡୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତାବ ଦେଇଥିଲା ଏବଂ ପରେ ପରେ ସେମାନେ ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିବା ଆରମ୍ଭ କରିଦେଇଥିଲେ। ପ୍ରିୟଙ୍କା ରେଡ୍ଡୀଙ୍କୁ ମଦ ମଧ୍ୟ କୋଲ୍ଡଡ୍ରିଙ୍କ ସାଙ୍ଗରେ ଦିଆଯାଇଥିଲା ଏବଂ ମଦ ଏବଂ କୋଲ୍ଡଡ୍ରିଙ୍କ ଏହି ଆରୋପିମାନେ ହିଁ କିଣିଥିଲେ। ଧର୍ଷଣ ଭିତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ମୃତ୍ୟୁ ଖବର ଶୁଣି ସେମାନେ ପ୍ରିୟଙ୍କା ରେଡ୍ଡୀଙ୍କୁ ଟ୍ରକ୍ରେ ଲୋଡ୍ କରି ହାଇଦ୍ରାବାଦ ବାଙ୍ଗାଲୋରର ଜାତୀୟ ରାଜପଥକୁ କିଛି ଦୂର ଆଗେଇ ଗଲା ପରେ ଟୋଟନପଲ୍ଲୀ ନାମକ ଏକ ଗାଁ ପାଖରେ ପୋଡ଼ି ଦେଇଥିଲେ। ବାଟରୁ ସେମାନେ ଶବ ପୋଡ଼ିବା ପାଇଁ ହିଁ ପେଟ୍ରୋଲ କିଣିଥିଲେ। ଏଇ ଯେଉଁ ଚାରିଜଣ ଆରୋପୀଙ୍କୁ ଆପଣମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ଏମାନଙ୍କ ମୁହଁକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏମାନଙ୍କର ସମସ୍ତଙ୍କ ବୟସ 20ରୁ 26 ବର୍ଷ ମଧ୍ୟରେ। ଆଉ 26-27 ବର୍ଷୀୟ ଯୁବତୀ ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କର ଜଘନ୍ୟ ଧର୍ଷଣ ଆଉ ହତ୍ୟାର ଏମାନେ ହେଲେ ଆରୋପି। ହେଲେ ଯଦି ତାଙ୍କୁ ମୁହଁକୁ ଆପଣମାନେ ଠିକ୍ ଭାବରେ ଦେଖୁଥିବେ ଆଉ ସେମାନେ ଯେମିତି ହାତ ଯୋଡ଼ି ଥାନାରେ ଠିଆ ହୋଇଥିବା ଆପଣ ଦେଖୁଥିବେ, କୌଣସି ଭାବରେ ତାଙ୍କ ମନରେ ସେଭଳି ସମବେଦନା ନଥିବାର ଲକ୍ଷଣ ଆଜି ସମସ୍ତଙ୍କୁ ବୋଧେ ହଇରାଣ କରିସାରିଥିବ, ଯେମିତି କିଛି ଘଟେ ନାହିଁ। ଏହାର ଆଉ ଏକ ପର୍ଯ୍ୟାୟ ମଧ୍ୟ ଅଛି। ପ୍ରିୟଙ୍କା ରେଡ୍ଡୀ ଯେତେବେଳେ ଟୋଲ୍ ପ୍ଲାଜାରେ ପହଞ୍ଚିଥିଲେ ଏବଂ ସ୍କୁଟି ଚକା ଲିକ୍ ହୋଇଥିବା ଜାଣିଲେ, ସେ ତାଙ୍କ ଭଉଣୀକୁ ଫୋନ୍ କରିଥିଲେ ଏବଂ ତାଙ୍କୁ ଡର ଲାଗିବା କଥା ମଧ୍ୟ ସେ ଜଣାଇଥିଲେ। ଏହାପରେ ପରିବାର ସହିତ ତାଙ୍କର ମୋବାଇଲ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ତାପରେ ଯାହା ଘଟିଲା ସାରା ଦେଶ ଜାଣିଲା, ସେ ତ ଅଲଗା କଥା। ଏବଂ ଏ ଭିତରେ ପରିବାର ଲୋକ ପୁଲିସର ସହାୟତା ନେଇଥିଲେ ଏବଂ ତା ପରଦିନ ପ୍ରିୟଙ୍କା ରେଡ୍ଡୀଙ୍କର ମୃତଦେହ ଯାହା ଜଳିପୋଡ଼ି ଯାଇଥିଲା ତାକୁ ପୋଲିସ ପାଇଥିଲା। ଡ୍ୟୁଟିର ଖିଲାପରେ 3 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି।
अराउंड 6 o'clock, 6 बजे टाइम में, परसों 6 बजे टाइम में एक व्हीकल स्कूटी में आके एक विक्टिम ने आके पार्क किया। बाद में वो विक्टिम अगेन वापस आया। इस बीच में ये लोग पीना स्टार्ट किया। बाद में ये लोग आइडिया आया कि दैट ये वुमन को किडनैप करके हम लोग कुछ ये करें तो अच्छा होगा करके ये लोग प्लान किया। बाद में इस बीच में A3 नवीन उसका स्कूटी का बैक टायर को हवा निकाल दिया। निकालने के बाद when the lady वापस आने के बाद वो A1 जाके, नहीं नहीं, हम लोग आपको टायर पंचर हुआ, हम लोग आपको मदद करेंगे करके वो A2 Shiva को पंचर शॉप भेजे। वो एक बार भेजने के बाद वापस आया, पंचर शॉप क्लोज है करके, और एक बार भेजे कि देख के आओ करके। इस बीच में वो लोग उठा के लेके आके वो चार लोग रेप किया। बाद में इस बीच में वो वहाँ पे उसका माउथ क्लोज करने से वो डेड भी हो गए। वो डेड बॉडी को कैबिन में शिफ्ट करके वो लोग शादनगर चट्टनपल्ली के पास जाके वो बर्न किया। हम लोग आज इस चार लोगों को अरेस्ट करके हम लोग इस केस को फास्ट ट्रैक कोर्ट में ट्रायल करके जल्दी से जल्दी ये अक्यूज को पनिशमेंट होने के लिए हम लोग कोशिश करेंगे।
ତେବେ ସବୁଠୁ ବଡ଼ କଥା ହେଲା ଯେ ଏଠି ହାଇଦ୍ରାବାଦର ମନ୍ତ୍ରୀଙ୍କର ବୟାନ କ'ଣ କହୁଛନ୍ତି, ଆଗ ଶୁଣନ୍ତୁ।
हो रहा ये बता कि जल्दी इनकी बहन को भी जब फोन आया, जरा 100 को कॉल कर देते होते तो बहुत जल्दी प्रिकॉशन लिया जाता। वैसा नहीं, वैसा टाइम वेस्ट का कभी नहीं बता। चाहे उनकी बहन को फोन करे या बहन की तरफ से हो, क्योंकि वो परेशानी में कुछ हुआ होगा।
ମନ୍ତ୍ରୀ ମହୋଦୟ କହିବା କଥା ହେଲା, ଯଦି ଘରକୁ ଫୋନ୍ ନ କରି ସେ 100 ଡାଏଲ୍ କରିଥାନ୍ତେ ବା ପୋଲିସ ବିଭାଗକୁ ଡାଏଲ୍ କରିଥାନ୍ତେ, ତାହେଲେ ଏମିତି ଘଟଣା ଘଟିନଥାନ୍ତା ବୋଧେ। ଯଦି ପ୍ରତି କଥାରେ ପୋଲିସକୁ ଡାଏଲ୍ କଲା ପରେ ଘଟଣାର ସମାଧାନ ହେଇପାରୁଥାନ୍ତା, ତାହେଲେ 2012ରୁ 2017 ବର୍ଷ ମଧ୍ୟରେ 1,76,000ର ରେପ୍ କେସ୍ ପୋଲିସ ଷ୍ଟେସନରେ ଦାଏର ହେଇନଥାନ୍ତା। NCRB, National Crime Record Bureau, ଯେଉଁ ରେକର୍ଡ଼ ଅଛି, ତଥ୍ୟ ଅଛି, ତାକୁ ଯଦି ଆମେ ଅନୁଶୀଳନ କରିବା ତାହେଲେ ଜାଣିପାରିବା 2012ରୁ 2017 ଯାଏଁ ଯେଉଁ ରେସିଓ ଅଛି, ଏହି ରେସିଓରେ ପାଖାପାଖି 1,76,000ର ରେପ୍ କେସ୍ ଦର୍ଜ ହେଇଛି। କହିବାକୁ ଗଲେ ଇଏ ଗୋଟେ ପ୍ରକାରର ନିଜ ଭିତରେ ଫାଇଟ୍ କରିବାର ବା ସଂଗ୍ରାମ କରିବାର କଥା ବା ଗୋଟେ ପ୍ରକାରର ନିଜ ଭିତରେ ଆନ୍ଦୋଳନ ବା ନିଜ ଭିତରେ ପ୍ରୟାସ ରହୁଛି ଏଇ ଧର୍ଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। କଥା ଠିକ୍, କିନ୍ତୁ ଯେଉଁମାନେ ଏଫଆଇଆର୍ କରୁଛନ୍ତି ଏବଂ ଯେଉଁମାନେ କରୁନାହାନ୍ତି ଲୋକଲଜ୍ଜା ଭୟରେ, ତାର ହିସାବ ତ କାହା ପାଖରେ ନାହିଁ। 2017ର ଯଦି NCRB ଆକଳନକୁ ଆମେ ଆଉ ପୁଣି ଥରେ ନଜର ପକାଇବା, ତାହେଲେ ଆମେ ଜାଣିପାରିବା ଯେ 2017 ବର୍ଷରେ 32,559ଟି ରେପ୍ କେସ୍ ଦାଏର ହେଇଛି। ତା ଅର୍ଥ ପ୍ରତିଦିନ 79ରୁ 80ଟି ଧର୍ଷଣ ଘଟୁଛି ଭାରତବର୍ଷରେ। କାହିଁକି? ଇଏ ଆଉ ଏକ ପ୍ରଶ୍ନ। 2012 ଡିସେମ୍ବର 16ର ନିର୍ଭୟା କାଣ୍ଡ, ଯାହାକୁ ବହୁ ଭାବରେ ବିରୋଧ କରାଯାଇଥିଲା, ବହୁ ମାତ୍ରାରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ଆଜି ପ୍ରିୟଙ୍କା ରେଡ୍ଡି କ୍ଷେତ୍ରରେ ମଧ୍ୟ ସେୟା, ଉନ୍ନାଓ କ୍ଷେତ୍ରରେ ମଧ୍ୟ ସେୟା। ତେବେ ନଜର ପକାନ୍ତୁ ଏଇ ବିରୋଧ କେମିତି ଭାବରେ କେଉଁ କେଉଁ ଜାଗାରେ ଚାଲିଛି। ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଦେଖିଲେ, ଏଥିରେ ଅନେକ ସେଲିବ୍ରିଟି ମଧ୍ୟ ସାମିଲ ଅଛନ୍ତି। ତେଣୁ ଏମାନଙ୍କର କଥା ଯାହା ବି ହେଉ, ଇଏ ତ ଏକ ସାମାଜିକ ଆନ୍ଦୋଳନର କଥା। ସବୁଠୁ ବଡ଼ କଥା ହେଲା, ଯେଉଁମାନେ ବେଳେବେଳେ ପ୍ରଶ୍ନ ବି କରୁଥିବେ ଯେ ଏତେ ରାତିରେ ଜଣେ ଝିଅ କାହିଁକି ଆସିବ, ଏତେ ଛୋଟ ପୋଷାକ ପିନ୍ଧି ଗୋଟେ ଝିଅ କାହିଁକି ରାସ୍ତାରେ ଯିବ, ଏପରିକି ଆଉ କିଛି ଲୋକ ଦୁଇ ପାଦ ଆଗେଇ ଯାଇ ମଧ୍ୟ କହୁଥିବେ ଯେ ଝିଅ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ହିଁ କରିବା କଥା ନୁହଁ। ଯଦି ଏକଥା କିଏ ଭାବୁଥାଏ, ସ୍ପଷ୍ଟ ରୂପରେ ସେମାନେ ଜାଣି ରଖିବା ଉଚିତ ଯେ ଘଟୁଥିବା ସମସ୍ତ ନାରୀମାନଙ୍କୁ ନେଇ ଯେଉଁ ହିଂସା, ତାହାର ମୋଟାମୋଟି ଭାଗ ପାଖାପାଖି 60ରୁ 70 ଭାଗ ଘର ସମ୍ପର୍କୀୟ ଭିତରେ ହିଁ ହୋଇଥାଏ। ଯୌତୁକ ପାଇଁ ବଧୂ ହତ୍ୟା ଘର ଭିତରେ ହୁଏ। ଶ୍ୱଶୁରଙ୍କର ବୋହୂଙ୍କ ପ୍ରତି ଅଶାଳୀନ ବ୍ୟବହାର ଘର ଭିତରେ ହିଁ ହୁଏ। ଅଜା ଆଉ ନାତୁଣୀର ଧର୍ଷଣ କାଣ୍ଡ ଘର ଭିତରେ ହିଁ ହୁଏ। ଅନେକ ସମୟରେ ପେପରରେ, ଟିଭିରେ ଆପଣମାନେ ଜାଣିପାରୁଥିବେ, 6 ବର୍ଷର ଶିଶୁ, 5 ବର୍ଷର ଶିଶୁକୁ ଧର୍ଷଣ କରିବେ, ନାଳରେ ଫିଙ୍ଗିଦେବେ, ପୋଡ଼ିଦେବେ। ସେମାନଙ୍କର ଛୋଟ ପୋଷାକ କ'ଣ? କୁନି କୁନି ଝିଅମାନେ ଯେତେବେଳେ ଦୁନିଆ ଦେଖିନଥାନ୍ତି, ସେମାନଙ୍କୁ ଧର୍ଷଣ ଭଳି ଏକ ଜଘନ୍ୟ ରାକ୍ଷସ ମାଡ଼ି ବସେ। ଆଉ ଯେଉଁମାନେ ଧର୍ଷଣ କରନ୍ତି, ସେମାନେ ପ୍ରାପ୍ତବୟସ୍କ ହୋଇଥାନ୍ତି। ତେଣୁ ଏଇ ଯେଉଁ ଧର୍ଷଣର ମନୋବୃତ୍ତି ଆଉ ମାନସିକତା ହଠାତ୍ ଏତେ ମାତ୍ରାରେ ବଢ଼ିଲା କାହିଁକି? 2012ର ଆକଳନରେ 24,000 ଏବଂ 2017ରେ 32,000, ପାଖାପାଖି 8,000ରୁ 10,000ର ଧର୍ଷଣ କେସ୍ ଦାୟାର। ଏ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ କେଉଁଭଳି ଭାବରେ ଆଉ ଏକ ମାନସିକତାର ଆବଶ୍ୟକ ଅଛି, ଯାହା ଝିଅମାନଙ୍କୁ ଇନ୍ସପିରେସନ୍ ଦେବ, ଆତ୍ମବିଶ୍ୱାସ ବଢ଼ାଇବ ଯେ ସେମାନେ ବି ପୁଅମାନଙ୍କ ଭଳି ସମାଜର ଉନ୍ନତି ପାଇଁ ଏକ ଏକ ମାଇଲ ଖୁଣ୍ଟ ହେବେ। ତେବେ ଘଟଣା ଏମିତି ବାଗରେ ସରିଛି କି ନାହିଁ ବା ସରିବ କି ନାହିଁ, ତାହା ମଧ୍ୟ ଆଉ ଏକ ପ୍ରଶ୍ନବାଚୀ। 2012 ମସିହାର ଯେଉଁ ନିର୍ଭୟା କାଣ୍ଡ, ସେଥିରେ ମଧ୍ୟ 4 ଜଣ ଆରୋପି ଥିଲେ ଆଉ ତା ଭିତରେ ଗୋଟେ ନାବାଳିକ ବି ଥିଲା। ତେବେ ଆମର ସମ୍ବିଧାନ ଏକ ବଡ଼ ସମ୍ବିଧାନ, ଆଇନ କାନୁନ, ଭାରତର ଅନ୍ୟାନ୍ୟ ଯେତେକ ଗଣତାନ୍ତ୍ରିକ ପଦ୍ଧତି ରହିଛି, ତାହା ବୋଧେ ବିଶ୍ୱର ସବୁଠୁ ଶ୍ରେଷ୍ଠ ପଦ୍ଧତି। ଆଉ ଏ ପଦ୍ଧତି ଅନୁଯାୟୀ ଯେଉଁମାନଙ୍କୁ ଫାଶୀ ଦଣ୍ଡ ଦିଆଯାଏ, ସେମାନଙ୍କୁ କ୍ଷମା ପ୍ରାର୍ଥନା ପାଇଁ ମଧ୍ୟ ଏକ ସୁଯୋଗ ଦିଆଯାଇଥାଏ। ଆଉ ନିର୍ଭୟା କାଣ୍ଡର ଆରୋପି ଯେଉଁମାନେ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଏଯାବତ୍ କ୍ଷମା ପ୍ରାର୍ଥନା ପାଇଁ ଯାଚିକା ଦେଇସାରିଛି, ଯାହା ଏପର୍ଯ୍ୟନ୍ତ ମଞ୍ଜୁର ହୋଇନାହିଁ। ଏବଂ ନିର୍ଭୟା ହତ୍ୟାକାଣ୍ଡର 2500 ଦିନରୁ ଅଧିକ ହୋଇଥିଲେ ମଧ୍ୟ ଏଯାବତ୍ ସେଇ ଦୋଷୀମାନେ ଦଣ୍ଡାଦେଶ ପାଇଛନ୍ତି, କିନ୍ତୁ ଦଣ୍ଡ ଗ୍ରହଣ କରିନାହାନ୍ତି। ହାଇଦ୍ରାବାଦର ପ୍ରିୟଙ୍କା ରେଡ୍ଡୀଙ୍କର ମଧ୍ୟ 4ଟି ଆରୋପି, ସମସ୍ତଙ୍କ ବୟସ ଆଶ୍ଚର୍ଯ୍ୟ ହୋଇଯିବେ। ଏଥିରେ ମୁଖ୍ୟ ଆରୋପି ମହମ୍ମଦ ଆରିଫ, ଯାହାର ବୟସ 26। ବାକି ଯେଉଁ 3 ଜଣ ଆରୋପି ରହିଲେ, ସେମାନେ ହେଲେ ଶିବା, ନବୀନ ଆଉ କେଶାଭାଲୁ, ଯେଉଁମାନଙ୍କ ବୟସ 20ରୁ 26 ବର୍ଷ ମଧ୍ୟରେ। ଏମାନେ ସମସ୍ତେ ପିଲାଦିନର ସାଙ୍ଗ। ଆରିଫ ଡ୍ରାଇଭର, ଏମାନେ ହେଲେ କ୍ଲିନର। ଟ୍ରକରେ ରହନ୍ତି, ବୁଲନ୍ତି, ମଦ୍ୟପାନ କରନ୍ତି, ଆଉ କିଛି ପରିବାରର ହିସ୍ସା ନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆନ୍ଦୋଳନର ନିଆଁ ସେମାନଙ୍କ ମାଆମାନଙ୍କୁ ମଧ୍ୟ ସ୍ପର୍ଶ କରିଛି, କାରଣ ମା ହିଁ ଜାଣେ ଗୋଟେ ନାରୀର ଯନ୍ତ୍ରଣା କ'ଣ। ନବୀନର ମା ତ ଗୋଟିଏ ପାଦ ଆଗକୁ ଆସି କହିସାରିଛନ୍ତି ଯେ ଯେଉଁଭଳି ଭାବରେ ସେ କାମ କରିଛି, ସେଇଭଳି ଭାବରେ ତାକୁ ଦଣ୍ଡ ମିଳିବା ଉଚିତ। ତେବେ ଦଣ୍ଡର ସମାଧାନ ବା ଫାଶୀ ଦଣ୍ଡ ହୋଇଗଲେ ଯେ ଧର୍ଷଣ ବନ୍ଦ ହେଇଯିବ, ଏକଥା କିଏ କହିବ? ଅବଶ୍ୟ କିଛି ଦିନ ତଳେ ଓଡ଼ିଶାର ଖବରକୁ ଯଦି ଆମେ ନଜରକୁ ଆଣିବା, ତାହେଲେ ଏଠି ମଧ୍ୟ ଅନେକ ଧର୍ଷଣ କ୍ରମାଗତ ଭାବରେ ଘଟୁଥିବାର ନଜିରକୁ ଆସିଛି। ଏପରିକି ଆହୁରି ଶର୍ମନାକ ବୋଲି ଯାହାକୁ କହିବା, ଲଜ୍ଜାଜନକ ଯେ ଶିକ୍ଷକମାନେ ଛାତ୍ରୀମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। କେଉଁଠି ସପ୍ତମ ଶ୍ରେଣୀ, କେଉଁଠି ନବମ ଶ୍ରେଣୀ ଛାତ୍ରୀମାନେ ଗର୍ଭବତୀ। ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ଯେଉଁ ପବିତ୍ର ସମ୍ପର୍କ, ତାକୁ ଦ୍ୱାହି ଦେଇ ଆଜି ଏଇ ଧର୍ଷଣ ଭଳି ଗୋଟେ ନାରକୀୟ ବ୍ୟାଧିର ଶିକାର ପାଲଟି ଯାଇଛନ୍ତି ଯେମିତି ସମସ୍ତେ। ଓଡ଼ିଶାର ବି କ୍ରମାଗତ ଭାବରେ ଯଦି ଆପଣ ଖବରକାଗଜକୁ ଅତୀତକୁ ମନେ ପକାଇବେ, ତାହେଲେ ଧର୍ଷଣର ଗୋଟେ ରୀତିମତ ଖବର ପ୍ରତିଦିନ ଖବରକାଗଜରେ ଆପଣଙ୍କ ନଜରକୁ ଆସୁଥିବ। ପୂର୍ବତନ ଡିଜିପି ଓଡ଼ିଶା ପୋଲିସ ଆର୍.ପି. ଶର୍ମାଙ୍କ ମତରେ ପାଖାପାଖି 90% ଧର୍ଷଣ ଚିହ୍ନା ପରିଚୟ ସମ୍ପର୍କ, ପରିବାର, ବନ୍ଧୁ ପରିଜନ ମଧ୍ୟରେ ହିଁ ହେଇଥାଏ। ଆଠୁ ଭଳି ଲଜ୍ଜାଜନକ ବିଷୟ କ'ଣ?
In Odisha, in last few weeks, especially in the month of April, we made a study in the crime branch of these cases, and we try to find that who is the rapist.
Who are the culprits in such cases? And we found that in 92.5% such cases, the criminal is either relative of the victim.
ଆମେ ସମସ୍ତେ ଯଦି ପ୍ରିୟଙ୍କା ରେଡ୍ଡୀକୁ, ଉନ୍ନାଓ ଘଟଣାକୁ, କାଠୁଆ ଘଟଣାକୁ, ନିର୍ଭୟାକୁ ନିଜ ପରିବାରର ସଦସ୍ୟଙ୍କ ଭିତରେ ଖୋଜିବା ପାଇଁ ଚେଷ୍ଟା କରିବା, କ'ଣ ଲାଗିବ ଆମକୁ? ତେଣୁ ପ୍ରୟାସ ରହିବା ଆବଶ୍ୟକ ଯେ ଏ ମାନସିକତାରେ ପରିବର୍ତ୍ତନ ହେବ କେମିତି। ଆପଣ 100 ଶୋଭାଯାତ୍ରା କରନ୍ତୁ, 100 ପ୍ରକାରର ଶିକ୍ଷାଦାନର ବ୍ୟବସ୍ଥା କରନ୍ତୁ, କିନ୍ତୁ ଏମିତି ଏକ ସ୍ରୋତ ବାହାରିବା ଦରକାର ଯେଉଁଠି ମାନସିକତାର ପରିବର୍ତ୍ତନ ହେବ। ଭାରତୀୟ ଆଧ୍ୟାତ୍ମିକତାର ସଂସ୍କୃତିରେ ନାରୀର ସ୍ଥାନ ଯେଉଁଠି, ତାକୁ ଯେପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟ ବୁଝି ନପାରିବେ, ବୁଝିପାରିବେ ଭଳି ପରିବେଶଟିଏ ସୃଷ୍ଟି ନ ହେବ, ସେ ପର୍ଯ୍ୟନ୍ତ ହୁଏତ ଆଗାମୀ ଭବିଷ୍ୟତ କ'ଣ ହେବ କହିହେବ ନାହିଁ। କିନ୍ତୁ ବର୍ତ୍ତମାନର ଭାରତରେ ଯେଉଁଭଳି ଭାବରେ କ୍ରମବିକାଶ ଭାବରେ ନାରୀ ହିଂସା ଆଉ ତାଠୁ ସବୁଠୁ ଗମ୍ଭୀର ଗମ୍ଭୀର ବିଷୟ ଧର୍ଷଣ ଭଳି ବ୍ୟାଧି ବଢ଼ି ବଢ଼ି ଚାଲିଛି, ଏହା ସମଗ୍ର ଭାରତର ମାନ୍ୟତାକୁ ତଳକୁ ତଳକୁ ଟାଣି ନେଉଛି ଏବଂ ଆମର ସାମାଜିକ ବସବାସରେ ଆମେ ଏକ ବିପର୍ଯ୍ୟସ୍ତ ଅବସ୍ଥାରେ, ଏକ ଶଙ୍କିତ ଅବସ୍ଥାରେ, ଏକ ଆଶଙ୍କିତ ଅବସ୍ଥାରେ ପ୍ରତିଦିନ ଘରକୁ ଯିବା ଆସିବା କରୁଛୁ। ଆଜି ମୋ ଭଉଣୀ ଯାଇଛି ସାଙ୍ଗସାଥୀଙ୍କ ସାଙ୍ଗରେ, କେତେବେଳେ ଫେରିବ? କାଲି ମୋ ସ୍ତ୍ରୀ ଯାଇଛି ଚାକିରି କରି, କେତେବେଳେ ଫେରିବ? ବା ସବୁଠୁ ବଡ଼ କଥା ହେଲା, ଯଦି ଗୋଟିଏ ଝିଅକୁ ପଚରା ଯାଇପାରୁଛି ଯେ ରାତି 9ଟା ପରେ ଏତେ ଲେଟ୍ ହେଲା କାହିଁକି, ତାହେଲେ ଗୋଟିଏ ପୁଅକୁ କାହିଁ ପଚରା ଯାଉନାହିଁ, ଏତେ ରାତି ପରେ କରୁଥିଲୁ କ'ଣ, କେଉଁଠି ଥିଲୁ, କ'ଣ କରୁଛୁ? ଅବଶ୍ୟ ଏ ତ ଏକ ଦୃଷ୍ଟିକୋଣର ପାର୍ଥକ୍ୟ ହୋଇପାରେ, ତଥାପି ବିଡ଼ମ୍ବନାର ବିଷୟ ଯେ ସାହି ପଡ଼ିଶା ବନ୍ଧୁ ପରିଜନ ମଧ୍ୟ ସେଇ ପ୍ରଶ୍ନକୁ ଛାଡ଼ିବା ଦରକାର ଯେଉଁ ପ୍ରଶ୍ନ ସେମାନେ ରୀତିମତ ପଚାରନ୍ତି, ଅମୁକା ଘରର ଝିଅକୁ ଧର୍ଷଣ ହେଇଛି, ଆଗରୁ ଏଇ ରାସ୍ତାରେ ଦେଇ ଯାଉଥିଲା, ଏବେ ଆଉ ଯାଉନି, ଘର ଭିତରେ ବସୁଛି, ଦୁଃଖ ପ୍ରକାଶ। ତା ସହ ନିଜ ଘର ନିଜ ପରିବାର ସମ୍ପର୍କୀୟ ମଧ୍ୟ ତାଗିଦ, ସେ ଝିଅ ସହ କଥା ହେବନି, କାରଣ ସେ ଧର୍ଷିତା। ତେଣୁ ଧର୍ଷଣ ଏବଂ ଧର୍ଷଣ ପୂର୍ବର ଯେଉଁ ପରିବେଶ ଏବଂ ଧର୍ଷିତାଙ୍କର ଯେତେବେଳେ ନିଜର ସ୍ୱାଭିମାନକୁ ବଞ୍ଚାଇବା ଯାଇ ଧର୍ଷଣ ବିରୁଦ୍ଧରେ ତାର ଯେଉଁ ଅପିଲ, ତାକୁ ମଧ୍ୟ ସାହାଯ୍ୟ କରିବା ପାଇଁ କେବଳ ସ୍ୱୟଂ ସହାୟକ ବା ସେବା ସଂସ୍ଥା ନୁହଁ, ପ୍ରତ୍ୟେକ ଭାରତୀୟଙ୍କର ହୃଦୟ ଉଦାର ହୋଇ ସେଇ ଧର୍ଷଣ ବିରୁଦ୍ଧରେ ସ୍ଲୋଗାନ ଦେବା ଉଚିତ। ତେବେ ସେ ଯାହା ବି ହେଉ, ଫାଷ୍ଟଟ୍ରାକ୍ କୋର୍ଟରେ ଏବେ ବର୍ତ୍ତମାନ ପ୍ରିୟଙ୍କା ରେଡ୍ଡୀଙ୍କର କେସ୍ ବିଚାରାଧୀନ ଅଛି। ଆଗକୁ କେଉଁ ମୋଡ଼ ନେବ ତାର ଅପଡ଼େଟ୍ ସହ ମୁଁ ନିଶ୍ଚିତ ଭାବରେ ଆସିବି। ରହୁଛି, ନମସ୍କାର।